ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆପଣଙ୍କର ଆରମ୍ଭ ହେଉଛି ମ୍ୟାଥ୍ ମାଷ୍ଟର କ୍ଲାସ୍। କେତେ ଦିନ ପାଇଁ ନା 30 ଦିନ ପାଇଁ। ଯେମିତି ଆମେ କିଛି ପୂର୍ବବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ସର୍ଟସ୍ ମାଧ୍ୟମରେ ଜଣାଇଥିଲୁ ଯେ ଆମର 30 ଦିନର ମ୍ୟାଥ୍ ମାଷ୍ଟର କ୍ଲାସ୍ ଆରମ୍ଭ ହେବାକୁ ଯାଉଛି ଏପ୍ରିଲ 1 ତାରିଖ ଠାରୁ। ତେବେ ଆଜିଠାରୁ ଆମେ 30 ଦିନ ପର୍ଯ୍ୟନ୍ତ ଲଗାତାର 30 ଦିନର ମ୍ୟାଥ୍ ମାଷ୍ଟର କ୍ଲାସ୍ କରିବା, ଯେଉଁଥିରେ ମୁଁ ଆପଣମାନଙ୍କୁ ଶିଖେଇବି ବେସିକରୁ ଆରମ୍ଭ କରିକି ଟପ୍ ଲେଭେଲ ପର୍ଯ୍ୟନ୍ତ ଆପଣ ମ୍ୟାଥମେଟିକ୍ସ କେମିତି କରିପାରିବେ। ଭଲ ହିଁ ଆପଣ ଶିଖିନାହାନ୍ତି ବା ଅଳ୍ପ କିଛି ଶିଖିଛନ୍ତି ବା କିଛି କିଛି ଜାଗାରେ ଅଟକି ଯାଉଛନ୍ତି, ତେବେ ଏଇ 30 ଦିନର ମ୍ୟାଥ୍ ମାଷ୍ଟର କ୍ଲାସ୍ ପରେ ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ଆପଣ ମ୍ୟାଥମେଟିକ୍ସ ବହୁତ ଭାବରେ ଷ୍ଟ୍ରଙ୍ଗ ହେଇଯିବ। ତେବେ ଏଇ 30 ଦିନର ମ୍ୟାଥମେଟିକ୍ସ ମାଷ୍ଟର କ୍ଲାସ୍ ପାଇଁ କିଛିଟା ରୁଲ୍ ଆପଣମାନଙ୍କୁ ମାନିବା ପାଇଁ ପଡ଼ିବ ପିଲେ। ସେ ରୁଲ୍ ପିଲେ କ'ଣ ହଉଛି ନା, ଯେତେବେଳେ ତୁମେ ସମ୍ପୂର୍ଣ୍ଣ ଭାବେ ଫ୍ରି ହେବ ସେତେବେଳେ ହିଁ ଯାଇକିରି କ'ଣ ତୁମେ କରିବ ନା ଏଇ ମ୍ୟାଥର ଭିଡ଼ିଓଟି ଦେଖିବ। କାରଣ ପିଲାମାନେ, ମ୍ୟାଥମେଟିକ୍ସ ଏମିତିଆ ଗୋଟେ ସବଜେକ୍ଟ ଯାହାକୁ ଥରେ ବୁଝିଲା ପରେ ହିଁ ମ୍ୟାଥମେଟିକ୍ସ ଭଲ ଭାବରେ ବୁଝି ହେବ। ତେଣୁ ଯେତେବେଳେ ତମେ ସମ୍ପୂର୍ଣ୍ଣ ଖେଳ ସାରିକିରି ବା ମାଇଣ୍ଡ ପୁରା ଫ୍ରେଶ କରିକି ଜମାରୁ 30ରୁ 40 ମିନିଟ୍ ପର ଡେ ମୋ ମ୍ୟାଥ ମାଷ୍ଟର କ୍ଲାସକୁ ଦେଖିବା ପାଇଁ ପଡ଼ିବ। ଯଦି ତମେ ଏହିପରି ଭାବରେ କଣ୍ଟିନ୍ୟୁ 30 ଦିନ କରୁଛ, ତେବେ ନିହାତି ଭାବରେ ତମର ମ୍ୟାଥ ନିହାତି ଭାବରେ 7 to 80% improvement ହବାଟା ହବ। ତାପରେ ଆଉ ଗୋଟେ ରୁଲ୍ କ'ଣ ରହୁଛି? ଯେତିକି ଆମେ ଗୋଟେ ଦିନରେ ପଢଉଛେ, ତାପରେ ଆମେ କିଛି ପିଲା କୋଶ୍ଚିନ୍ ତୁମକୁ ଦବା। ସେ କୋଶ୍ଚିନ୍କୁ ତମେ ନିହାତି ଭାବରେ ପ୍ରାକ୍ଟିସ କରିବ ଏବଂ ତା ବାଦେ ତୁମ ମନରୁ 20ରୁ 30ଟା କୋଶ୍ଚିନ୍ ପର ଡେ ଯେତିକି ସମ୍ଭବ। ମୁଁ କହୁନି ଯେ ବାଧ୍ୟ ତମେ 40 50ଟା କୋଶ୍ଚିନ୍ କର ବୋଲି। ଯେତିକିଟା ସମ୍ଭବ ମିନିମମ୍ 10ରୁ 15ଟା ତମେ କରିବ ଯଦିକା, ତେବେ ନିହାତି ଭାବରେ 30 ଦିନ ପରେ ତୁମେ ଆହୁରି 7 to 80% କ'ଣ କରିପାରିବ ନା ଇମ୍ପ୍ରୁଭମେଣ୍ଟ କରିପାରିବ। ଆଉ ଗୋଟେ ପିଲା ରୁଲ୍ କ'ଣ ହଉଛି ନା, ଯୋଉ 30 ଦିନ କଣ୍ଟିନ୍ୟୁ ରହୁଛି, ତୁମକୁ ପୁରା 30ରୁ 30 ଦିନ ୟା ଭିତରେ ରହିବା ପାଇଁ ପଡିବ। ଏଇଟା ନୁହେଁ ଯେ ଆଜି ମୁଁ ଡେ 1 ଦେଖିଲି, ଡେ 2 ଦେଖିଲି, ଡେ 3 ଦେଖିଲି, ତାପରେ କ'ଣ ମୋର ବୁଲିବା ପାଇଁ ପଳେଇଲି କି କୁଆଡ଼େ ଗୋଟେ ପଳେଇଲି, ତାପରେ 4 5 ଦିନ ଗ୍ୟାପ୍ ପଡ଼ିଗଲା, ତାପରେ ପୁଣି ଡେ 4ରୁ ଷ୍ଟାର୍ଟ କରିବି କି ଡେ 5ରୁ ଷ୍ଟାର୍ଟ କରିବି, ନା ସେମିତି ନୁହେଁ ପିଲେ।
ସମ୍ପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଷ୍ଟଡି ହ୍ୟାକ୍ ୱିଥ୍ ବାବୁଲ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।